ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ। ସମସ୍ତ ଖବର ଉପରେ ନଜର ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରୁନାହାନ୍ତି। ଆଉ ସନ୍ଧ୍ୟାର ପ୍ରଥମ ଖବର ହେଉଛି, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଯାହାକୁ ନେଇ ପୂଜାଠୁ ଛୁଟି ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ସୂଚନା ଅନୁଯାୟୀ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହିଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିଚାଳନାକୁ ସମୀକ୍ଷା କରିବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକ ଉଦ୍ବେଗରେ ଦୃଷ୍ଟିରେ ରଖି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ, ଯାହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସବୁଠୁ ବଡ଼ ଖୁସି ଖବର ରହିଛି, ଗ୍ରାମ ଅଞ୍ଚଳରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଅଧିକ ଋଣ ଜାତୀୟ ଉପରେ କିଛି ଲକ୍ଷ୍ୟ ରଖିଛନ୍ତି। ଏମ୍ଏସ୍ରେ କୃଷି ଏବଂ ମତ୍ସ୍ୟ ଓ ତା ସହିତ ପଶୁପାଳନ ଏବଂ ଏସ୍ଏଚ୍ଜି ଗ୍ରୁପରେ ଅଧିକ ଫୋକସ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି କୋଭିଡ ଯୋଗୁଁ ଅନ୍ୟ ରାଜ୍ୟରେ ଆସୁଥିବା ବ୍ୟକ୍ତି ଯେପରି ଓଡ଼ିଶାରେ ରୋଜଗାର କରିପାରିବେ, ସେଥିପାଇଁ ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟୀ ପାଇଁ ରିହାତି ଋଣ ଯୋଗାଇ ଦେବାକୁ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ଏବେ ଏହାକୁ ସବୁକିଛି ମିଳିପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଧର୍ମଶାଳା ବ୍ଲକ ପାଖରେ ପଞ୍ଚାୟତରେ କିରୋସିନ ଉଠାଣ ଓ ଯୋଗାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପାଖାପାଖି ପଞ୍ଚାୟତରେ ରିଏଲିଟି ଏବଂ ରଘୁନାଥ ଦୃଷ୍ଟିଗତ ସୋମବାର ପାଖରେ ଗ୍ରାମ ଅଞ୍ଚଳରେ କିରୋସିନ ବଣ୍ଟନକୁ ନେଇ ଯାଉଥିବା ବେଳେ ସେହିପରି ଗ୍ରାମରେ କେତେକ ଯୁବକ ଅଟକାଇଥିଲେ। ପରେ ଧର୍ମଶାଳାରେ ପୋଲିସ ଆସି ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟରେ, ଏହି ପୌରାଞ୍ଚଳରେ ଡିଲର ଭାବେ ପାଖାପାଖି ଗ୍ରାମର ଜଗନ୍ନାଥ ବିହାର କାର୍ଯ୍ୟ କରୁଥିଲେ। ସେ କେଉଁଝର ବଂଶପାଳ ବ୍ଲକରେ ଅନ୍ୟାନ୍ୟ ୟୁଜିମଲ ସ୍କୁଲରେ ଶିକ୍ଷକତା କରାଯାଇଥାଏ। ଏହାକୁ ନେଇ ଦାୟିତ୍ୱ ସମ୍ମିଳନୀକୁ ଅଭିଯୋଗ ହୋଇଥିଲା। ତେବେ ସେ ଗତ ଜୁନ ମାସରୁ ଡିଲର ଭାବେ କାର୍ଯ୍ୟକଳାପ କରୁନାହାନ୍ତି। ଫଳରେ ତାଙ୍କ ପାଖରେ ରହିଥିବା ରାସନ ଉପଭୋକ୍ତାମାନଙ୍କ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯୋଗାଣ ବିଭାଗ ପକ୍ଷରୁ ତାଙ୍କ ଗ୍ରାମରୁ ରଘୁନାଥ ପୋଷ୍ଟିକୁ ନିଯୁକ୍ତି କରିଥିଲେ, ଯାହାକୁ ନେଇ ଏହିପରି ସାମ୍ନାକୁ ଆସିଛି, ଗଧପୁରପୁରରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସୂଚନା ମିଳିଲା ଏବେ ଭୁବନେଶ୍ୱରରେ କରୋନା ସଂକ୍ରମଣ ଅଧିକ ହୋଇଛି, ଯାହାକୁ ନେଇ ଆଜି ଭୁବନେଶ୍ୱରରେ 330 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 330 ଜଣଙ୍କ ନୂଆ ଆକ୍ରାନ୍ତ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 139 ଜଣ, ସ୍ଥାନୀୟ ଅଞ୍ଚଳରୁ 119 ଜଣ, ସଙ୍ଗରୋଧ କେନ୍ଦ୍ରରୁ 139 ଜଣ, ସ୍ଥାନୀୟ ଅଞ୍ଚଳରୁ 121 ଜଣ ଚିହ୍ନଟ ହୋଇଥିବାକୁ ନେଇ ସହରାଞ୍ଚଳରେ ଏବେ ଆଜି 185 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଏହାକୁ ନେଇ ବିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 8261 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4911 ଜଣ ସୁସ୍ଥ ହୋଇଛନ୍ତି, ଯାହାକୁ ନେଇ ଏବେ ମୃତ୍ୟୁ ସଂଖ୍ୟା ରହିଛି 35 ଜଣ ମୃତ୍ୟୁ ହୋଇଛନ୍ତି। ଏବେ 3006 ଜଣ ଚିକିତ୍ସିତ ହୋଇ ଘରେ ରହିଛନ୍ତି। ପରବର୍ତ୍ତୀ ଖବର ଯାହାକୁ ଆସିଲା, ଚାରିଚକିଆ ଗାଡ଼ି ଚଳାଚଳଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ଫାଷ୍ଟଟ୍ୟାଗ ଥିଲେ ରାଜପଥର ଟୋଲ୍ ଗେଟ୍ରେ ମିଳିବ ରିହାତି। ଏଣିକି ମଙ୍ଗଳବାରରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟରୁ ମଙ୍ଗଳବାର ଦିନ ଜାତୀୟ ରାଜପଥକୁ ଶୁଳ୍କ ନିୟମ 2008ରେ ସଂଶୋଧନ କରିଛନ୍ତି। ଏହିଭଳି ସଂଶୋଧନ ଯେଉଁଥିରେ ଫାଷ୍ଟଟ୍ୟାଗ ଉପଭୋକ୍ତାମାନେ ଏଠାରେ ଯେଉଁ ଫାଷ୍ଟକୁ ନେଇ 24 ଘଣ୍ଟା ମଧ୍ୟରେ ରାଜପଥରେ ପ୍ରାୟ ଯାତ୍ରା କରି ଫେରିଆସୁଛନ୍ତି, କେବଳ ସେଇମାନଙ୍କୁ ହିଁ ରିହାତି ମିଳିବ। ଫାଷ୍ଟଟ୍ୟାଗ ଟୋଲ୍ ଗେଟ୍ରେ ଏବେ ରିହାତି ମିଳିବ ନାହିଁ ବୋଲି ସରକାରଙ୍କ ସ୍ପଷ୍ଟ କରିଥିଲେ। କାରଣ ରିହାତିକୁ ନେଇ ସ୍ପେଣ୍ଟରେ ଏବେ ଇଣ୍ଟରନ୍ୟାସନାଲ କାର୍ଡ଼ ମାଧ୍ୟମରେ ଫାଷ୍ଟଟ୍ୟାଗ ଜରିଆରେ ଦିଆଯିବ। ଯଦି ଫାଷ୍ଟଟ୍ୟାଗରେ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଫେରୁଛନ୍ତି, ତେବେ ସେଇମାନଙ୍କୁ ହିଁ ରିହାତି ମିଳିବ, ଯାହାକୁ ନେଇ ସ୍ପଷ୍ଟ କରି କହିଛନ୍ତି।
ଏବେ ପୁଣି ବଢ଼ିଲା ସୁନା ଦର, ଯାହାକୁ ନେଇ ଗତ କିଛି ଦିନ ହେବ ହେଲାଣି ହ୍ରାସ ପାଉଛି। ତ ଏହାକୁ ନେଇ ପୁଣି ଥରେ ସୁନା ବଢ଼ିଛି, ଯାହାକୁ ନେଇ ଭାରତୀୟ ବଜାରରେ ଆଜି 24 କ୍ୟାରେଟର ସୁନା ଦର ଏବେ 10 ଗ୍ରାମ ପ୍ରତି 54,390 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,860 ଟଙ୍କାର ପହଞ୍ଚିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେହିପରି ଭୁବନେଶ୍ୱରରେ ବର୍ତ୍ତମାନ ରହିଛି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,670 ଟଙ୍କା। ସେହିପରି ରହିଥିବା ବେଳେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ରହିଛି, ଯାହାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକ ପାଇଁ ଆସିଲା ଆଉ ଏକ ବଡ଼ ଖବର। ସାରା ବିଶ୍ୱରେ ଅନ୍ୟତମ ଗ୍ରହଣୀରେ ବାଇକ୍ କମ୍ପାନୀ ରୟାଲ ଏନଫିଲ୍ଡରେ ଖୁବ୍ ଶୀଘ୍ର ନିଜର ଆଉ ଏକ ନୂଆ ମଡେଲ ଲଞ୍ଚ କରିବାକୁ ଯାଉଛନ୍ତି। ଆସନ୍ତା ମାସ କମ୍ପାନୀ ନିଜର ୟୁଜିସି 350 ନିଜର ଲାଇନକୁ ଆପକୁ ନେଇ ଲଞ୍ଚ କରିବାକୁ ସେ ଲକ୍ଷେ ଟଙ୍କାକୁ ନେଇ ଏବେ ଲକ୍ଷ୍ୟ ରଖିଛନ୍ତି, ଯାହାର ନାଁ ରହିଛି ରୟାଲ ଏନଫିଲ୍ଡ ମେଟର 350। କରିବାକୁ ଉଚିତ ହେବ କି ନାହିଁ ରୟାଲ ଏନଫିଲ୍ଡରେ ଏଇଭଳି ବାଇକ୍କୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଥିଲା, ଯାହାକୁ ଆସିବାକୁ ନେଇ ବାଇକ୍ ଏଇଭଳି ଲକ୍ ହୋଇଥିବା ତଥ୍ୟକୁ ନେଇ ଆସୁଥିବାର ନଜର ପକାଇଛନ୍ତି। କମ୍ପାନୀ ତରଫରୁ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରଖି ନଜର ରଖିଛନ୍ତି। ଅଗଷ୍ଟ 31ରେ ଖୋଲିବ ସ୍କୁଲ। କରୋନା ସଂକ୍ରମଣ ମଧ୍ୟରେ ବନ୍ଦ କରିଥିବା କଲେଜ ଗୁଡ଼ିକକୁ ଉପରେ ଏବେ ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ସହରରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ସେପ୍ଟେମ୍ବର ମାସ ମଧ୍ୟରେ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଅକ୍ଟୋବର 1ରୁ ରାଜ୍ୟରେ କଲେଜ ଖୋଲିବାକୁ ନେଇ ଆଜି କର୍ଣ୍ଣାଟକ ସହରରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଲା ଲଗାଣ ଲଘୁଚାପ ବର୍ଷା କାରଣରୁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ମଧ୍ୟ 2 ଦିନ ଧରି ଲଗାଣ ବର୍ଷା ହେଉଥିବା ବେଳେ ଆଶଙ୍କା ଦେଖାଯାଇଛି। ସେହିଭଳି ସମସ୍ତ ନଦୀ ବର୍ଷା ଜଳ ପ୍ରବାହିତ ହେବା ଫଳରେ ବୈତରଣୀ ଏବଂ ରେପ କପିଳେଶ୍ୱରୀ, ସାହାନ୍ତିଶ୍ୱର ନଦୀ ଏବଂ ଫୁଲବାଣୀ ଲାଗି ମୁଖ୍ୟତଃ ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରେ ବନ୍ୟାରେ ପ୍ରବାହିତ ହୋଇଥିବାର ଜଣାପଡ଼ିଛି। ଜରୁରୀକାଳୀନ ବିଭାଗର ଅନୁମାନ କରିଛନ୍ତି ଯେ ସକାଳେ ଏନ୍ଡିଏଫ୍ରେ ଏବଂ ଟ୍ରେପ୍ସ ପିଲ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ଏବଂ ୱେଟ୍ରେସ୍ ମିଟରକୁ ଏକ ଧାମନଗର ଓ ଏନ୍ଡିଏସ୍ ଟିମ୍କୁ ନେଇ ଭଣ୍ଡାର ପୋଖରୀକୁ ପଠାଯାଇଥିଲେ। ପରବର୍ତ୍ତୀ ଖବର, ରାଉରକେଲାରେ ଆସିଲା ଆଉ ଏକ ବଡ଼ ଖବର। ବୈଶାଖ ମହାବୀର କରୋନା ଉପରେ ଲଗାତାର ଏବେ ପ୍ରଶାସନ ପକ୍ଷରୁ ଲକଡାଉନ ଓ ସଟଡାଉନକୁ ନେଇ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଗତ ଚଳିତ ଅଗଷ୍ଟ ମାସରୁ ରାଉରକେଲାରେ ପୌରାଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ସମସ୍ତ ଦକ୍ଷିଣ ଏବଂ ରାଉରକେଲାରେ ଶନିବାର ଓ ରବିବାରରେ ରୂପାନ୍ତ ସଟଡାଉନକୁ ଘୋଷଣା କରାଯାଇଛି। ଏହା ଯୋଗୁ ସହର ଅଞ୍ଚଳରେ ଦୁର୍ଘଟଣା ହାର ଓ ପ୍ରଦୂଷଣ ମାମତା ଏବଂ ହ୍ରାସ ଘଟିଛି। ସେଥିରେ ପରିବେଶମାନେ ମତ ରଖିଛନ୍ତି। ଗାଡ଼ି ମଟର ଚଳାଚଳ ବନ୍ଦ ସହ ଦୋକାନ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ସଟଡାଉନ ମାରାତ୍ମକ ପ୍ରଭାବରେ ପରିବେଶ ଉପରେ ସିଧାସଳଖ ପଡ଼ିଛନ୍ତି। ଏବେ ବଡ଼ ଘୋଷଣା କରାଯାଇଛି ଯେ ସଟଡାଉନ ସମୟରେ ବିଭିନ୍ନ ପ୍ରକାର ଦୁଇ ଚକିଆ ଯାନ ଚଳାଚଳ ବନ୍ଦ ରହିଥିବାକୁ ନେଇ ପ୍ରଦୂଷଣ ମାତ୍ରା କମ୍ ରହିଛି, ଯାହାକୁ ନେଇ ସୂଚନା ମିଳିଛି ରାଉରକେଲା ରିପୋର୍ଟ ଅନୁଯାୟୀ। ପରବର୍ତ୍ତୀ ଖବର, ଏବେ ଆସିଲା ଆଉ ଏକ ଜିଏନ୍ ଏବଂ ନେଟ୍ର ପରୀକ୍ଷାକୁ ନେଇ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ନିର୍ଦ୍ଧାରିତ ସମୟରେ ଅନୁମାନ ଏବଂ ଜଏଣ୍ଟ ଏଣ୍ଟ୍ରାନ୍ସରେ ଏବଂ ଏକାଡେମିକ୍ ମେନ୍ସରେ ଏବଂ National Eligibility cum Entrance Test NET UG ପରୀକ୍ଷା ସେପ୍ଟେମ୍ବର ମାସରେ କରାଯିବ, ଯାହାକୁ ନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏବଂ ଏନ୍ଇଟି ମଙ୍ଗଳବାର ଦିନ ଏହାର ଅନୁଷ୍ଠିତ ବରିଷ୍ଠରେ କରାଯାଇଥିଲା। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବାତିଲ କରାଯାଇଛି, ଯାହାକୁ ନେଇ ଏବେ ସହର ମହଲରେ ଉଠୁଥିବା ଦାବି ସତ୍ତ୍ୱେ ଏନ୍ଆଇଟି ଭଳି ଏହିଭଳି ବିଭକ୍ତି ହୋଇଥିଲା। ତେବେ କରୋନା ମହାମାରୀ ପାଇଁ ମଧ୍ୟରେ ପରୀକ୍ଷା କରିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ମହଲରୁ ଏହାକୁ ବିରୁଦ୍ଧରେ କରାଯାଇଛି। ସୂଚନା ଅନୁଯାୟୀ ସବୁକିଛି ଏବେ ସାମ୍ନାକୁ ଆସିଯାଇଛି, କେବେ ପ୍ରକାଶ ପାଇବ ଯାହାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୈତରଣୀ ନଦୀ ଉପରେ ମୁଣ୍ଡବ୍ୟାପକ ପରିମାଣ ବର୍ଷା ହେବାର ଫଳରେ ଏହା ବର୍ଷା ପାଇଁ ବୈତରଣୀ ନଦୀରେ ପ୍ରବାହିତ ହୋଇଛି। ବର୍ଷା ନଦୀରେ ଆଗପଦା ଏବଂ ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଫଳରେ ନଦୀ କୂଳ ଗ୍ରାମ ଅଞ୍ଚଳରେ ଅନେକ ଆଶଙ୍କା ମଧ୍ୟ ରହିଛି। ଆଜି ରାତି ସୁଦ୍ଧା ଏହାର ଅଧିକ ଭାବେ ପ୍ରବାହିତ ହେବାର ଆଶଙ୍କା ରହିଥିବାକୁ ନେଇ କରେଳି ବ୍ଲକରେ ଏବଂ ଅନସନ, ରଣପୁର, ଗୌରପୁର, ମୁକୁନ୍ଦପୁର, ବୋନ୍ଦାଳ ଏବଂ ଅମୃତିଆ ଓ ମୂଳପାଳ ପଞ୍ଚାୟତରେ ନଦୀ କୂଳରେ ଅବସ୍ଥିତ ଗ୍ରାମ ଅଞ୍ଚଳରେ ଲୋକମାନଙ୍କୁ ଏବଙ୍କରେ ଆଶଙ୍କିତ ହୋଇ ସ୍ଥଗିତ ହୋଇପଡ଼ିଛନ୍ତି, ଯାହାକୁ ନେଇ ସୂଚନା ମିଳିଛି। ବୈତରଣୀ